ମାଡ଼ିଆସୁଛି ଆଉ ଏକ ବଡ଼ ସାମୁଦ୍ରିକ ଝଡ଼ ହମ୍ବୋର୍ଟୋ। 2 ସପ୍ତାହ ମଧ୍ୟରେ ଦୁଇଟି ବାତ୍ୟା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଏହି ବାତ୍ୟା ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ଜାଣିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଅଗଷ୍ଟ ଶେଷ ସପ୍ତାହରେ ଆସିଥିବା ଭୟଙ୍କର ଡୋରିଆନ ସାମୁଦ୍ରିକ ଝଡ଼ ଯୋଗୁଁ ଆମେରିକାର ବାହାମାସ ଦ୍ୱୀପ ଛାରଖାର ହୋଇଯାଇଥିଲା। ଏବେ ବି ପ୍ରାୟ 1300 ଲୋକ ନିଖୋଜ ଅଛନ୍ତି। କିନ୍ତୁ ଆଉ ଏକ ନୂଆ ବିପଦ ଏହି ଦ୍ୱୀପ ଆଡ଼କୁ ମାଡ଼ି ଆସୁଛି। ଏହାର ନାଁ ରଖାଯାଇଛି ହମ୍ବୋର୍ଟୋ। ଶନିବାର ସୁଦ୍ଧା ଏହି ଅବପାତ ଏକ ହରିକେନ୍ ବା ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଆମେରିକାର ନ୍ୟାସନାଲ ହରିକେନ୍ ସେଣ୍ଟର ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଏହି ହରିକେନ୍ ଗ୍ରାଣ୍ଡ ବାହାମା ଓ ଆବାକୋ ଦେଇ ଫ୍ଲୋରିଡା ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହାଦ୍ୱାରା ପ୍ରବଳ ବେଗରେ ପବନ ବୋହିବାର ସମ୍ଭାବନା ଥିବାବେଳେ ଉଚ୍ଚ ସାମୁଦ୍ରିକ ଜୁଆର ଆସିବାର ସମ୍ଭାବନା ରହିଛି। ତେବେ ଡୋରିଆନ ତୁଳନାରେ ଏହାର ପ୍ରଭାବ କମ୍ ରହିବାର ଆଶା କରାଯାଉଛି ବୋଲି ନ୍ୟାସନାଲ ହରିକେନ୍ ସେଣ୍ଟର ପକ୍ଷରୁ କୁହାଯାଇଛି। ତେବେ ଆପଣଙ୍କ ଇନଫର୍ମେସନ ପାଇଁ ଫ୍ରେଣ୍ଡ ଜଣାଇଦେବାକୁ ଚାହେଁ, ଏହି ବାତ୍ୟାଟି ଆମେରିକାର ବାହାମାସ ଦ୍ୱୀପ ଆଡ଼କୁ ମାଡ଼ି ଆସୁଛି, ଅର୍ଥାତ୍ ଏହି ବାତ୍ୟାଟି ଆମେରିକାରେ ହେବ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଅଛନ୍ତି ପଜିଟିଭ କମେଣ୍ଟ କରିଥାନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଶୁଦ୍ଧ ଭାଷା ପ୍ରୟୋଗ କରି କିଛି କମେଣ୍ଟ କରିଥାନ୍ତି ଏଇଭଳି ଯେ ଆପଣ ଆମେରିକାରେ ଯଦି ବାତ୍ୟା ଅଛି, ତେବେ କାହିଁକି ଆପଣ ଫେକ୍ ନ୍ୟୁଜ୍ କରୁଛନ୍ତି, ଏଠି କ'ଣ ପାଇଁ କହୁଛନ୍ତି? ତେବେ ଆପଣଙ୍କ ଇନଫର୍ମେସନ ପାଇଁ ଜଣାଇଦେବାକୁ ଚାହେଁ, ନ୍ୟୁଜ୍ ସବୁବେଳେ ନ୍ୟୁଜ୍ ହିଁ ହୋଇଥାଏ। ସେଇଟା ଆମେରିକାରେ ଘଟୁ ବା ପୃଥିବୀରେ ଘଟୁ, ସେଇଟା ନ୍ୟୁଜ୍ ହିଁ ହୋଇଥାଏ। ତେବେ ଓଡ଼ିଶାରେ ସବୁବେଳେ ବାତ୍ୟା ହେବ, ସେଇଟା ହିଁ ନ୍ୟୁଜ୍ ଦିଆହେବ ବୋଲି ଆପଣମାନେ କାହିଁକି ଭାବୁଛନ୍ତି? ଯେତେବେଳେ ଓଡ଼ିଶାରେ ଫନି ହେଇଥିଲା, ଆପଣମାନେ ଜାଣିଛନ୍ତି ଯେ ଆମେରିକାରେ ନ୍ୟୁଜ୍ ଚାଲିନଥିଲା ବୋଲି? ନିହାତି ଭାବେ ଯଦି ଆମେରିକାରେ ମଧ୍ୟ ହେବ, ତେବେ ଆପଣ ସମସ୍ତଙ୍କୁ କହିବେ ଏବଂ ମୁଁ ବି ମଧ୍ୟ କହୁଛି, ସମସ୍ତେ ମିଶି ପ୍ରେ କରିବା। ଏବଂ ଗତ ସପ୍ତାହରେ ଯେଉଁ ବାତ୍ୟାଟି ହୋଇଥିଲା ଡୋରିଆନ, ଯାହାଫଳରେ ଏପର୍ଯ୍ୟନ୍ତ 1300 ଲୋକ ନିଖୋଜ ଅଛନ୍ତି। ତେବେ ଆମେ ଆଶା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଏଇ ଯେଉଁ ବାତ୍ୟାଟି ଟଳି ଯାଉ, ଲୋକଙ୍କର କିଛି କ୍ଷୟକ୍ଷତି ନ ହଉ। ଯଦି ଫ୍ରେଣ୍ଡ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.